ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ଟମାଟୋ ପାଉଡ଼ର ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ହେଲା ଆମ ବାଡ଼ିର ଟମାଟୋ। ମୁଁ ଆଣିଥିଲି, କିନ୍ତୁ ଓଜନ କରିନାହିଁ। ପ୍ରାୟ 3 କେଜି ହେବ। ତ ସେଇଟାକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ତାକୁ ପୋଛିଦେବା। ପୋଛିକି ଏମିତି ପିସ୍ ପିସ୍ କରିକି ପ୍ରଥମେ କାଟିଦେବେ। ଆପଣମାନେ ଏଇ ଟମାଟୋ ପାଉଡ଼ରକୁ ଷ୍ଟୋର୍ କରିକି ମିନିମମ୍ 7-8 ମାସ ରଖିପାରିବେ। ତ ଏଇଭଳିଆ ଟମାଟୋ ପାଉଡ଼ର ଏବେ ଯେହେତୁ ଟମାଟୋ ଭଲ ମିଳୁଛି, ଆପଣମାନେ ଏଇଭଳିଆ ଟମାଟୋ ପାଉଡ଼ର ବନେଇକି ବର୍ଷ ସାରା ୟୁଜ୍ କରିପାରିବେ। ଆଉ ଯେକୌଣସି ତରକାରୀରେ ଆପଣମାନେ ଗୋଟେ ଚାମଚ ପକାଇଲେ କାଫି ହେବ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଚୁଲି ଜଳେଇ ଦେଇଛି। ତାପରେ ଗୋଟେ କଢ଼େଇ ବସେଇଦେଲି। ସେଥିରେ ଟମାଟୋ ସବୁକୁ ଦେଇଦେଲି। ଦେଇକି ଗୋଟେ ଲିଡ଼୍ ଲଗେଇଦେବା। ତାକୁ ଏପଟ ସେପଟ ଟିକେ କରିଦେବା ଖୁସୁଣି ସାହାଯ୍ୟରେ। ତାପରେ ଲିଡ଼୍ ଲଗେଇକି ଆମେ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମେ ଏଠି ନ୍ୟାଚୁରାଲ୍ କଲର୍ ୟୁଜ୍ କରିବା। ଦେଖନ୍ତୁ, ନ୍ୟାଚୁରାଲ୍ କଲର୍ ପାଇଁ ମୁଁ ନେଇଛି ବିଟ୍। ବିଟ୍କୁ ଆପଣମାନେ ଏଇଭଳିଆ ଗ୍ରେଟ୍ କରିଦେବେ। ଯଦି ଗ୍ରେଟର୍ ଥିବ, ଗ୍ରେଟ୍ କରିଦେବେ, ନହେଲେ ନାହିଁ ମିକ୍ସି ଜାର୍ରେ ଦେଇକି ତାକୁ ଫାଇନ୍ ପେଷ୍ଟ ବନେଇଦେବେ। ଯଦି ଆପଣମାନେ ଟମାଟୋ ପାଉଡ଼ର ବନାଉଛନ୍ତି, ତାହେଲେ ଆପଣମାନେ ଯଦି ଚୁଲି ଥିବ, ଚୁଲିରେ ବନେଇଲେ ଭଲ, କାହିଁକିନା ବହୁତ ସମୟ ଲାଗିବ। ତ ମିନିମମ୍ ଘଣ୍ଟେ ପାଖାପାଖି ଲାଗିବ। ମୁଁ 4ଟା 4:30ରେ ଆରମ୍ଭ କଲି, କିନ୍ତୁ ହେବା ବେଳକୁ ମାନେ ସନ୍ଧ୍ୟା ହୋଇଗଲା। ତ ଏବେ ଲକ୍ଷ୍ୟ କରନ୍ତୁ, ସେଥିରେ ଆମେ କ'ଣ କରିବୁ ନା, ଯେଉଁ ବିଟରୁଟ୍କୁ ଗ୍ରେଟ୍ କରିଥିଲୁ, ସେଇଟା ଏବେ ଟମାଟୋ ସହିତ ମିଶାଇ ଦେବୁ। ମିଶାଇ ଦେଇକି ପୁଣି ଆଉ ଥରେ ଲିଡ଼୍ ଲଗେଇକି ସିଝିବା ପାଇଁ ଛାଡ଼ିଦେବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଟମାଟୋ ପ୍ରାୟ ମେଲ୍ଟ ହୋଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ଟମାଟୋର ପାଣି ଛାଡ଼ି ଆସିଲାଣି। ଏଇଭଳିଆ ଆପଣମାନେ ମଝିରେ ମଝିରେ ଖୁସୁଣି ସାହାଯ୍ୟରେ ଏପଟ ସେପଟ କରିଦେବେ। ଏବେ ଆମେ କ'ଣ କରିବୁ ନା, ଯେଉଁଟାରେ ଆମେ ଟମାଟୋ ପାଉଡ଼ର ରଖିବୁ, ସେଇ ଜାର୍ଟାକୁ ପ୍ରସ୍ତୁତ କରିବୁ। କାଚ ଜାର୍ ନେବେ। କାଚ ଜାର୍ ନେଲେ ଟମାଟୋ ପାଉଡ଼ରଟା ବହୁତ ଦିନ ଯାଏଁ ସେଫ୍ ହୋଇକି ରହିପାରିବ। ତ ଏବେ ଦେଖନ୍ତୁ, ଟମାଟୋ ଆମର ମେଲ୍ଟ ହୋଇଗଲାଣି। ଏବେ ଲିଡ଼୍ଟାକୁ ଆମେ ଖୋଲି ଦେଇଛୁ। ଦେଖନ୍ତୁ, ବହୁତ ଶୀଘ୍ର ପାଣିଟା ମରିଯିବ ଆଉ ଟମାଟୋର ପେଷ୍ଟଟା ତିଆରି ହୋଇଯିବ। ତ ଆପଣମାନେ ଏଇଭଳିଆ ଥରେ ନିଶ୍ଚିତ ବନାନ୍ତୁ ଆଉ ଷ୍ଟୋର୍ କରିକି ଆପଣମାନେ ଗୋଟେ ବର୍ଷ ଯାଏଁ ରଖିକି ଖାଇପାରିବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଲିଡ଼୍ ଆଉ ଥରେ ଲଗେଇଦେଲି, କାହିଁକିନା ଆଉ ଟିକେ ଶୀଘ୍ର ହେବା ପାଇଁ। ତ ଦେଖନ୍ତୁ, ଏବେ ଆମେ ଟିକେ ଖୁସୁଣି ସାହାଯ୍ୟରେ ଏପଟ ସେପଟ କରିଦେବା, ନହେଲେ ତଳେ ଲାଗିଯିବାର ଚାନ୍ସ ଅଧିକ ରହିଛି। ଏବେ ଲକ୍ଷ୍ୟ କରନ୍ତୁ, ପ୍ରାୟ 50% ଆମର ଟମାଟୋର ପାଣି ମରିଗଲାଣି, ଆଉ 50% ବାକି ରହିଛି। ତ ଆଉ 50% ଆମେ ପାଣିଟାକୁ ଶୁଖେଇ ଦେବୁ। ତାପରେ ଆମେ ଗୋଟେ ଥାଳିକୁ କାଢ଼ିଦେବୁ। ଆଉ ଟମାଟୋ ପାଉଡ଼ର ହେବା ପାଇଁ ମିନିମମ୍ ଆପଣମାନେ 4ରୁ 5 ଦିନ ଖରାରେ ଶୁଖେଇବେ। ଏବେ ଲକ୍ଷ୍ୟ କରନ୍ତୁ, ଯେଉଁ ଥାଳିରେ ଆମେ ଟମାଟୋର ପେଷ୍ଟ ରଖିକି ଶୁଖେଇବୁ, ସେଇ ଥାଳିଟାରେ ଟିକେ ଅଏଲ୍ ଦେଇଦେଲୁ ଆଉ ତାକୁ ଭଲ ଭାବରେ ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିଦେଲୁ, ଯାହାକି ଟମାଟୋ ପେଷ୍ଟ ସେଥିରେ ଦେଲେ ସେଇଟା ଭଲ ଭାବରେ ଉଠି ଆସିବ। ଲାଷ୍ଟରେ ଦେଖନ୍ତୁ ଆମେ କ'ଣ କଲୁ, ଏବେ ଭିନେଗାର 2 ଚାମଚ ପକାଇଦେଲୁ। ତାପରେ ଆମେ ଭଲ ଭାବରେ ଟମାଟୋ ଆଉ ଭିନେଗାରକୁ ମିଶାଇ ଦେବୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିବେ। ଲୋରେ ରଖିକି ଭଲ ଭାବରେ ମିଶାଇ ଦେବେ। ତାପରେ ଏବେ ଦେଖନ୍ତୁ, ଆମର ପୁରା ହୋଇ ଆସିଯାଇଛି। ତ ଏବେ ଆମେ ଓହ୍ଲେଇ ଆଣିଛୁ। ଦେଖନ୍ତୁ, ଚୁଲିରୁ ମୁଁ ଓହ୍ଲେଇ ଆଣିଛି। ଯେହେତୁ ସନ୍ଧ୍ୟା ହୋଇଗଲା, ମୁଁ ଘରକୁ ନେଇ ଆସିଲି। ତ ଏବେ ଆମେ ଥାଳିରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବୁ। ସ୍ପ୍ରେଡ଼୍ କରିକି 4ରୁ 5 ଦିନ ଆମେ ଖରାରେ ଶୁଖେଇବୁ। ଦେଖନ୍ତୁ, ମୁଁ ଥାଳିକୁ ସବୁ ନେଇ ଆସିଲି ଟମାଟୋର ପେଷ୍ଟ, ଆଉ ପାଣି ଟିକେ ବି ରହିନାହିଁ ଟମାଟୋର। ଦେଖନ୍ତୁ, ଏମିତି ଭଲ ଭାବରେ ଆପଣମାନେ ସ୍ପ୍ରେଡ଼୍ କରିଦେବେ। ପତଳା ସ୍ପ୍ରେଡ଼୍ କରିଦେଲେ ଶୀଘ୍ର ଶୁଖିବ। ଆଉ ଯଦି ମେଘୁଆ ପାଗ ହେଇଛି, ଜମା ବି ଶୁଖିବ ନାହିଁ। ଖରାରେ ପୁରା ଦେବେ, ପ୍ରପର୍ ଶୁଖିବ। ଆଉ ତା ଉପରେ ଗୋଟେ ସଫା ପତଳା କପଡ଼ା ଢାଙ୍କିଦେବେ, ନହେଲେ ଧୂଳି ମଳି ପଡ଼ିବ। ଦେଖନ୍ତୁ, ଏଇଟା ଟିକେ ନସମ ଥିଲା, ମୁଁ ତାୱାରେ ପୁଣି ଗରମ କରିଦେଲି, ସେଥିପାଇଁ ଟିକେ କଳା ହୋଇଗଲା। ତ ଏବେ ଆମେ କ'ଣ କରିବୁ ନା, ତାକୁ ଦେଖନ୍ତୁ କେତେ ସୁନ୍ଦର ଆବାଜ ଆସୁଛି, କଡ଼କଡ଼ ଆବାଜ ଆସୁଛି। ତ ଏଇଭଳିଆ କଡ଼କଡ଼ ଆବାଜ ଆସିବ। ତାକୁ ଏବେ ଆମେ ମିକ୍ସି ଜାର୍ରେ ଦେଇକି ତାର ପାଉଡ଼ର ବନେଇବୁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଯେଉଁଟା ମସଲା ପେଶା ହୁଏ ମିକ୍ସି ଜାର୍ଟା, ଛୋଟ ମିକ୍ସି ଜାର୍ ସେଇଟା ନେଇଛି। ସେଇଟାରେ ଭଲ ପାଉଡ଼ର ତିଆରି ହେବ। ତ ସେଇଟାରେ ମୁଁ ଏବେ ଅଳ୍ପ ଦେଇଦେଲି, ଅଧା ଦେଇଦେଲି। ଅଧା ଦେଇକି ପାଉଡ଼ର କରିକି ନେଇ ଆସିଲି। ଏବେ ଆମେ ତାକୁ ଛାଣିଦେବା। ଏଇଭଳିଆ ଗୋଟେ ଛାଙ୍କୁଣି ସାହାଯ୍ୟରେ ଛାଣିକି ପୁରା ଫାଇନ୍ ପାଉଡ଼ର ବନେଇଦେବେ। ଦେଖନ୍ତୁ, ଥରେ ମୁଁ ପେସେଇ ଆଣିଲି, ପୁଣି ଆଉ ଥରେ ପେସେଇବି ଯାହା ଅଛି। ଦେଖନ୍ତୁ, 3 କେଜି ଟମାଟୋରେ କେତିକି ପାଉଡ଼ର ହେବ? ଗୋଟେ 100 ଗ୍ରାମ ଖଣ୍ଡେ ଟମାଟୋ ପାଉଡ଼ର ହେବ। ଏବେ ଲକ୍ଷ୍ୟ କରନ୍ତୁ, ଆମର ଟମାଟୋ ପାଉଡ଼ର ପ୍ରସ୍ତୁତ ହୋଇଗଲା। ଏତିକି ଆମେ ଗୋଟେ କାଚ ଜାର୍ରେ ଷ୍ଟୋର୍ କରିକି ପୁଣି ତାକୁ ରଖିଦେବୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.